ଆମେରିକାରୁ ଭାରତ ଫେରିଛନ୍ତି 104 ପ୍ରବାସୀ ଭାରତୀୟ। ଆମେରିକାର ମିଲିଟାରୀ ପ୍ଲେନ୍ C-147ରେ ଆମେରିକାରେ ଅବୈଧ ଭାବେ ରହୁଥିବା ଭାରତୀୟ ନାଗରିକଙ୍କୁ ଭାରତ ନେଇ ଆସିଛି। ଏହି ପ୍ଲେନ୍ ଅମୃତସରରେ ଅବତରଣ କରିଛି। ତେବେ ଭାରତ ଫେରୁଥିବା 104 ଜଣ ଭାରତୀୟଙ୍କ ମଧ୍ୟରେ 13 ଜଣ ପିଲା, 79 ପୁରୁଷ, 25 ଜଣ ମହିଳା ରହିଛନ୍ତି। ତେବେ 33 ଜଣ ନାଗରିକ କେବଳ ଗୁଜୁରାଟରୁ ରହିଛନ୍ତି। ଗୁଜୁରାଟ ନାଗରିକମାନେ ଅମୃତସର ବିମାନ ବନ୍ଦରରେ ରହିବେ। ସେଠାରୁ ସିଧାସଳଖ ତାଙ୍କୁ ଗୁଜୁରାଟ ପଠାଇ ଦିଆଯିବ। ସେଭଳି ମିଳିଥିବା ସୂଚନା ଆଧାରରେ ଆମେରିକାରୁ ଭାରତ ଆସୁଥିବା ନାଗରିକଙ୍କୁ ମେକ୍ସିକୋ ଓ ଆମେରିକା ବର୍ଡରରୁ ଚିହ୍ନଟ କରାଯାଇଥିଲା। ତେବେ କୁହାଯାଉଛି ଯେ ଏମାନେ ଅବୈଧ ଭାବେ ଆମେରିକାରେ ପ୍ରବେଶ କରିଥିଲେ। ଆମେରିକାରେ 7000ରୁ ଅଧିକ ଭାରତୀୟ ଅବୈଧ ଭାବରେ ରହୁଥିବା ସୂଚନା ମିଳିଛି। ସେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଭାରତ ଫେରିବାକୁ ହେବ। ତେବେ କୁହାଯାଉଛି ଯେ ଭାରତ ଫେରିଥିବା ଏହି 104 ଜଣ ନାଗରିକଙ୍କୁ ଗିରଫ କରାଯିବ ନାହିଁ, କାହିଁକି ନା ଏମାନେ କୌଣସି ପ୍ରକାର ଭାରତୀୟ ଆଇନକୁ ଉଲ୍ଲଂଘନ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।